ଘରକୁ ଆସିବା ଦରକାର ନାହିଁ। କାହିଁକି ତମେ ଜିଦ୍ କରିକି ଏ ଘରକୁ ପୁଣି ଆସିଲ?
କେମିତି ଆସିନଥାନ୍ତି ଯେ, ଏ ଘର ପରା ମୋ ଘର।
ବାह ଶ୍ରାବଣୀ ବାହ, ଏତେ ପରେ ବି ତମେ ଏଇ ଘରକୁ ତମ ଘର ବୋଲି କହୁଛ। ଆରେ, ଯୋଉ ଘରେ ନାରୀ ରୂପୀ ରାକ୍ଷସୀ ରହୁଛି, ଯୋଉ ଘରେ ମା ନାଁରେ କଞ୍ଚା ଡାହାଣୀ ରହୁଛି,
ମୃତ୍ୟୁଞ୍ଜୟ! ଏଇଟାକୁ ବଞ୍ଚେଇ ମୋ ଘରକୁ ନେଇ ଆସିଲୁ ନା?
ଯାହାର ଆୟୁଷ ଥାଏ ତାକୁ ମାରିବ କିଏ ମାମା? ଆଉ ବାକି ରହିଲା ତମ ଘର। ଯୋଉ ଘରକୁ ତମେ ତମ ଘର ବୋଲି କହୁଛ, ସେ ଘର ଅଧା ମୋର।
ମୃତ୍ୟୁଞ୍ଜୟ!
ମୃତ୍ୟୁଞ୍ଜୟ, ଏ ମୃତ୍ୟୁଞ୍ଜୟ କୋଉଠୁ ପବନରେ ଉଡ଼ି ଆସିନି କି ପାଣିରେ ଭାସି ଆସିନି। ଏ ମୃତ୍ୟୁଞ୍ଜୟ ମହେଶ୍ୱର ମାନସିଙ୍କ ବଡ ପୁଅ। ପିଲାଟି ଦିନୁ ମା ମରିଗଲା ବୋଲି ତମକୁ ମା ବଦଳରେ ମା ଭାବି ପୂଜା କରୁଥିଲା। ତମର ସବୁ ମାଡ଼, ଗାଳି, ନିନ୍ଦା, ଅପବାଦକୁ ନୀରବରେ ସହି ଯାଉଥିଲା। ହେଲେ ଆଜି ସହି ସହି ପଥର ପାଲଟି ଯାଇଛି। ତମ ନାଲି ଆଖିର ଧମକ ତାକୁ ମୋଟେ ବ୍ୟସ୍ତ ବିବ୍ରତ କରିପାରିବନି।
ତାହେଲେ ତୁ ମରିବୁ, ମୋରି ହାତରେ ମରିବୁ, ଏବେ ମରିବୁ, ଆଜି ମରିବୁ।
କେମିତି ମାରିପାରିବେ ମାମା? ସେ ପରା ଆପଣଙ୍କ ପୁଅ।
ଏ ମୋ ନିଜ ପୁଅ ନୁହଁ, ସାବତ ପୁଅ, ସଉତୁଣୀର ପୁଅ ଇଏ। ସଉତୁଣୀ ପୁଅର ସୁଖ ଶାନ୍ତି ଭବିଷ୍ୟତ ଆୟୁଷ ମୁଁ ସହିବି କେମିତି? ଆଉ ସବୁ ପରେ ତୁ ହଉଛୁ ଏ ଦୁନିଆରୁ ସବୁଠାରୁ ବଡ ଶତ୍ରୁ। ସେଦିନ ତତେ ମିଛରେ ବିଧବା ସଜେଇଥିଲି, ହେଲେ ଆଜି ତୋ ସ୍ୱାମୀ କି ମାରି ମୁଁ ତତେ ସତ ସତ ବିଧବା ସଜେଇବି।
ମତେ ଆପଣ ଦୟା କରନ୍ତୁ ମାମା, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି। ମାମା, ମାମା, କୋଉଠି ମାମା, କୋଉଠି ଆପଣ? ମୁଁ ଆପଣଙ୍କୁ ଦେଖି ପାରୁନି ମାମା, କି ଜୀବନ ସାରା ବି ଆଉ କେବେ ଦେଖି ପାରିବିନି। ବିଷ ଝଡ଼ାରେ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି। ଏ ଅନ୍ଧୁଣୀକୁ ଆପଣ ଦୟା କରନ୍ତୁ ମାମା। ଶଙ୍ଖା ସିନ୍ଦୁର ଛଡ଼ା ଖୁସି କହିଲେ ଏ ଅନ୍ଧୁଣୀର ଆଉ କିଛି ନାହିଁ। ମୋ ଶଙ୍ଖା ସିନ୍ଦୁର ଆୟୁଷ ମୁଁ ଆପଣଙ୍କୁ କାନି ପାତି ଭିକ ମାଗୁଛି। କୋଉଠି ମାମା, କୋଉଠି ଆପଣ? ମାମା, କୋଉଠି ଆପଣ?
ଶ୍ରାବଣୀ, ଧୀରେ ଧୀରେ ଦେଖି। କାହିଁକି ମାରିଲ? କଣ ପାଇଁ ମାରିଲ? ତମେ ସରବତରେ ବିଷ ମିଶେଇ ତାକୁ ଅନ୍ଧୁଣୀ କରିସାରିଲା ପରେ ତମ ମନ ବୁଝିଲେନି ଯେ ଆହୁରି ତମେ
ଏ ଅନ୍ଧୁଣୀ ଆଜି ବିଧବା ହବ। ଆଜି ସତ ସତ ବିଧବା ରୂପରେ ନ ଦେଖିବା ଯାଏ ମୋ ମନ ଭିତରେ ଜଳୁଥିବା ନିଆଁ କେବେ ବି ଶାନ୍ତ ହବନି। ମାରିଦେବି ତତେ, ମାରିଦେବି।
ଜମା ପାରିବୁନି। ଖାଲି ମାରିବା ମାରିବା କଥା କହୁଛୁ ତ ହାତ ଥରିବ, ଜମା ମାରିପାରିବୁ। ଯଦି ପ୍ରକୃତରେ ମାରିବାକୁ ଯାଉଛୁ, ଆଣି ପକାବେ।
ଉଠ ମୃତ୍ୟୁଞ୍ଜୟ, କଥା କୁହ ମୃତ୍ୟୁଞ୍ଜୟ, ଉଠ, କଥା କୁହ।
ମୋ ପୁଅର ସ୍ୱାର୍ଥ ପାଇଁ, କେବଳ ମୋ ପୁଅର ସ୍ୱାର୍ଥ ପାଇଁ ଏ ପୁତୁରା ରାକ୍ଷସୀକୁ ସିଂହର ଶୃଗାଳ ହେଇ, ସ୍ୱାମୀର ଗୁଲାମ ହେଇ ସକାଳୁ ସଞ୍ଜ ଯାଏ 100 ସଲାମ ମାରୁଥିଲି। ଯେତେବେଳେ ମୋ ପୁଅ ନାହିଁ, ଏ ଦୁନିଆରେ ମୋର ଆଉ କେହି ନାହିଁ, କିଛି ବି ନାହିଁ। ଆଜି ଏ ମହେଶ ମାନସିଂର ଅସଲ ରୂପଟା ସମସ୍ତ।